ଆଜି ଆନୁଆଲ ଫଙ୍କସନ, ଅର୍ଜୁନ ଭାଇ କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ମୁଁ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ମ୍ୟାଡ଼ାମକୁ କଂଗ୍ରାଚୁଲେସନ୍ସ ଜଣେଇବି। ବହୁତ ମାନେ ବହୁତ ପରିଶ୍ରମର ସହିତ ସାର୍ ନିଜ ଡାନ୍ସ ଷ୍ଟୁଡ଼ିଓକୁ ଏଇ ଜାଗାରେ ପହଞ୍ଚେଇଛନ୍ତି। ମୁଁ ଏଇଥିପାଇଁ କହୁଛି, 2011 ମସିହାରେ ମୁଁ ସାର୍ଙ୍କ ପାଖରେ ଷ୍ଟୁଡେଣ୍ଟ ଥିଲି। ଯେତେବେଳେ କଲେଜରେ ଥିଲି, ସେତେବେଳେ ସାର୍ଙ୍କ ପାଖକୁ ଡାନ୍ସ ଶିଖିବା ପାଇଁ ଯାଉଥିଲି। ତ ଏଇଟା ବହୁତ କମ୍ ଲୋକ ଜାଣିଥିବେ। ତ ସେଇଠୁ ଟ୍ରେନିଂ ନେଇଥିବା ହେତୁ ମୁଁ ଆଜିକା ଡେଟ୍ରେ କୋଉଠି ବି ଠିଆ କରେଇ ଦିଅନ୍ତୁ, ମୁଁ ନାଚି ଦଉଛି ଟିକେ। ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସାର୍ ମୋ ପାଇଁ ଆଗରୁ ହିଁ ବହୁତ ମାନେ ପରିଶ୍ରମ କରିଛନ୍ତି। ମୋ ପଛରେ ବହୁତ ଲାଗନ୍ତି ଯେ ଆରେ ନାଚ, ଆଜି ନାଚ, ଭବିଷ୍ୟତରେ ମନେ ପକେଇବ। ତ ଆଜି ସେଇଦିନ ଆସିଯାଇଛି। ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣେଇବି। ଆଜି ଆନୁଆଲ ଫଙ୍କସନ୍ସ ଏମିତି ବହୁତ ବଢ଼ିଆ ହଉ, ସେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ବହୁତ ସୁନ୍ଦର ଭାବରେ ହଉ। ସମସ୍ତେ ସବୁ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର ଯେତିକି ବି ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି, ଅଲ୍ the best କହିବି। ସୁନ୍ଦର ପରଫର୍ମାନ୍ସ ସବୁ କରୁଛନ୍ତି। ଆଉ ଗୋଟେ କଥା କହିବି, ସାର୍ଙ୍କର ଡାନ୍ସ ଶିଖେଇବା ଶୈଳୀ ଗୋଟେ ଡିଫରେଣ୍ଟ, ସେଇଟା ତ କେହି ବି ମନା କରିପାରିବେନି। ଯୋଉମାନେ ଜାଣିଛନ୍ତି, ସେ ଠିକ୍ ବୁଝିପାରୁଥିବେ ସାର୍ କୋଉ ଭଳିଆ ନାଚ ଶିଖାନ୍ତି। ଆଉ ସାର୍ ଯଦି ନାଚ ଶିଖେଇବେ ମାନେ ଅଟୋମେଟିକ୍ ନନ୍ ଡ୍ୟାନ୍ସର ବି ଡ୍ୟାନ୍ସର ହେଇଯିବ। ତ ସେଇଟା ଗୋଟେ ବହୁତ ବଡ଼ କଥା, ସାର୍ଙ୍କର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଥରେ ମୁଁ ଗୋଟେ ଇନସିଡେଣ୍ଟ କହୁଛି। ଗୋଟେ ଏୟାରପୋର୍ଟରେ ହାଇଦ୍ରାବାଦରୁ ସୁଟ୍ ସାରିକି ଫେରୁଥାଏ, ଗଣେଶ ଆଚାର୍ଯ୍ୟ ଯିଏ ସାର୍ ଅଛନ୍ତି, ସେତେବେଳେ ପୁଷ୍ପା ଫିଲ୍ମର କୋରିଓଗ୍ରାଫି ସାରିକି ଫେରୁଥାନ୍ତି, ଏୟାରପୋର୍ଟରେ ସଡନଲି ଦେଖା ହେଇଯାଇଥାଏ। ତ ମୁଁ ସାର୍ଙ୍କୁ ସେଠି ଦେଖା ହେଇକି ପଚାରିଲି, ସାର୍, ଅମିତ ସାର୍ଙ୍କର ଷ୍ଟୁଡେଣ୍ଟ, ତ ଏବେ ବି ଗଣେଶ ଆଚାର୍ଯ୍ୟ ସାର୍ ସାର୍ଙ୍କୁ ମନେ ରଖିଛନ୍ତି। ମୋତେ ଏହା ବି କହିଲେ ଯେ ଓଡ଼ିଶାରେ ମୋର ଜଣେ ଷ୍ଟୁଡେଣ୍ଟ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି ଅମିତ ବୋଲିକା। ତ କହିଲେ, ହଁ ସାର୍, ଡେଫିନେଟଲି ମୁଁ ମୋରି ଗୁରୁ ସେ, ମୁଁ ତାଙ୍କଠୁ ହିଁ ନାଚ ଶିଖିଛି। ତ ଆଜି ଆପଣଙ୍କ ସାର୍ଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଦେଖା କଲି। ତ ଏଇଟା ଗୋଟେ ଆମର କନଭରସେସନ ଥିଲା। ତ ସାର୍ ସେ କାହିଁକିନା ବହୁତ ବମ୍ବେରେ ବହୁତ ସାରା ଡାନ୍ସର୍ସ ଥିବେ, ବହୁତ ସାରା କୋରିଓଗ୍ରାଫର୍ସ ଥିବେ, କିନ୍ତୁ ଗଣେଶ ଆଚାର୍ଯ୍ୟ ସାର୍ଙ୍କ ଭଳିଆ ଗୋଟେ ଲୋକ ସାର୍ଙ୍କୁ ମନେ ରଖିଛନ୍ତି ମାନେ ସାର୍ଙ୍କ ପାଖରେ ଡେଫିନେଟଲି ସେଇଭଳିଆ ଟ୍ୟାଲେଣ୍ଟ ଅଛି। ତ ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, ଭଗବାନ ସାର୍ଙ୍କୁ ଏତେ ଦୂରକୁ ଆଣିକି ପହଞ୍ଚେଇଛନ୍ତି। ଭଗବାନ କରନ୍ତୁ ସାର୍ ଆହୁରି ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆଉ ଅଧିକା ଅଧିକା ଷ୍ଟୁଡିଓ କରନ୍ତୁ, ସମସ୍ତଙ୍କୁ ନାଚ ଶିଖେଇ ବହୁତ ଭଲ ଭଲ କାମ କରନ୍ତୁ।
ରଜରେ କିଛି ଚ୍ୟାଲେଞ୍ଜ ଦେବେ କରିଛନ୍ତି?
ରଜରେ ଆପଣମାନଙ୍କ ଜରିଆରେ ବହୁତ ଶୀଘ୍ର ନେମ୍ ଆନାଉନ୍ସମେଣ୍ଟ ହବ। ମୋଷ୍ଟଲି ସାବିତ୍ରୀ ଦିନ ଆମେ ଭାବିଛୁ, ଆମ ଟିମ୍ ଭାବିଛି, 16 ତାରିଖ ଦିନ ସାବିତ୍ରୀ ପଡୁଛି। ସାବିତ୍ରୀ ଦିନ ସାରା ଓଡ଼ିଶାବାସୀଙ୍କୁ ଆମ ଫିଲ୍ମର ଟାଇଟଲ ଆନାଉନ୍ସମେଣ୍ଟ କରାଯିବ। ଆପଣମାନେ ଡେଫିନେଟଲି ଜାଣିବେ।
ଭିଲେନକୁ ଚ୍ୟାଲେଞ୍ଜ ଦେଲା ପରେ ହିରୋ ଆସିବ ନା ସତ୍ୟବାନ ନେଇକି ଆସିବ ନା କଣ?
ବର୍ତ୍ତମାନ 16 ତାରିଖ ଦିନ ଟାଇଟଲ ଆନାଉନ୍ସମେଣ୍ଟ ହେଲା ପରେ ଆପଣମାନେ ବୁଝିବେ। ଟାଇଟଲ ଗୋଟେ ବଢିଆ 3D ରେ ଲୋକମାନଙ୍କ ପାଖରେ ସେ ଆନାଉନ୍ସମେଣ୍ଟ ଯୋଉ ଟାଇଟଲଟା ପହଞ୍ଚାଯିବ, ସେଇଟା ଦେଖିଲା ପରେ ଆପଣମାନେ ବୁଝିଯିବେ କୋଉ ଭଳିଆ କ୍ୟାରେକ୍ଟରଟା, କୋଉ ଥିମ୍ର କ୍ୟାରେକ୍ଟରଟା। ଡିରେକ୍ଟର ସୁଶାନ୍ତ ମଣି ସାର୍ ଅଛନ୍ତି, ଅମିତ ସାର୍ ବି କୋରିଓଗ୍ରାଫି କରିଛନ୍ତି ଏଇ ସିନେମାରେ। ତିନିଟା ଗୀତ ବହୁତ ସୁନ୍ଦର ଗୀତ ପ୍ରେମା ସାର୍ କରିଛନ୍ତି, ଭଲ ଭଲ ଗୀତ ସବୁ ଅଛି। ତ ଡେଫିନେଟଲି ରଜରେ ଯୋଉ ଭଳିଆ ଲୋକମାନେ ପସନ୍ଦ କରିପାରିଥିଲା ଭଳିଆ ଗୋଟେ ସିନେମା, ମୁଁ ଟିକେ ଚେଞ୍ଜ କରିକିରି ନିଜର ଗେଟଅପ୍କୁ ଏଇ ସିନେମାଟା ବନେଇଛି। ଡେଫିନେଟଲି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା ରଖୁଛି। Thank you, thank you so much.